ଦୈନନ୍ଦିନ ଛାତ୍ର ଜୀବନ ଉପକ୍ରମ। ମୁଁ ଜଣେ ପଞ୍ଚମ ଶ୍ରେଣୀର ଛାତ୍ର। ମୁଁ ମୋର ଦୈନନ୍ଦିନ କାମ ଠିକ୍ ସମୟରେ କରିବାକୁ ସବୁବେଳେ ଚେଷ୍ଟା କରେ। ବର୍ଣ୍ଣନା। ମୁଁ ସକାଳ 6ଟା ବେଳେ ନିଦରୁ ଉଠେ। ତାପରେ ଶୌଚ ହୋଇ ଦାନ୍ତ ସଫା କରେ। ତାପରେ ଖୋଲା ଜାଗାକୁ ଯାଇ 15 ମିନିଟ୍ ବୁଲାବୁଲି କରେ। ତାପରେ ଗାଧୋଇ ସାରି କିଛି ଜଳଖିଆ ଖାଏ। ସକାଳ 7ଟା ବେଳକୁ ସପ ପକାଇ ପାଠ ପଢ଼ିବାକୁ ବସେ। ସକାଳ 9ଟା ବେଳକୁ ମୁଁ ଭାତ ଖାଏ। ତାପରେ ସ୍କୁଲ ପାଇଁ ସଜବାଜ ହୋଇ 9:30ରେ ବିଦ୍ୟାଳୟକୁ ଯାଏ। ବିଦ୍ୟାଳୟରେ 4ଟାରେ ଛୁଟି ହୁଏ। ତାପରେ ଘରକୁ ଆସେ। ଘରେ କିଛି ଜଳଖିଆ ଖାଇ ମୁଁ ଖେଳ ପଡ଼ିଆକୁ ଯାଏ। ସନ୍ଧ୍ୟା 5ଟା ବେଳେ ଘରକୁ ଫେରେ। ସନ୍ଧ୍ୟାବେଳେ ମୁଁ ଗୋଡ଼ ହାତ ଧୋଇ ପ୍ରାର୍ଥନା କରେ। ସନ୍ଧ୍ୟା 6ଟାରେ ପାଠ ପଢ଼ି ବସେ। ମୋ ପାଠପଢ଼ାରେ କେବେ ହେଳା କରେ ନାହିଁ। ରାତି 9ଟାରେ ଭାତ ଖାଇ ଶୋଇବାକୁ ଯାଏ। ମୋର ପାଠପଢ଼ା ପରେ ମୋତେ ଅନ୍ୟ କିଛି କାମ କରିବାକୁ ହେଲେ ସେଗୁଡ଼ିକୁ ଠିକ୍ ଭାବରେ କରେ। ଶେଷ କଥା। ମୋର ଦୈନନ୍ଦିନ ଜୀବନ ଅତି ସରଳ। ମୁଁ ଠିକ୍ ସମୟରେ ସବୁ କାମ କରେ। ତେଣୁ ମୋ ଦେହ ଓ ମନ ଭଲ ରହେ। ଧନ୍ୟବାଦ।